ରାଧେଙ୍କ ଘର ଭିତରୁ ତାଙ୍କ ଖଟ ତଳୁ ଏକ ଜରି ମିଳିଛି, ଏକ ବ୍ୟାଗ୍ ମିଳିଛି, ଯେଉଁ ବ୍ୟାଗ୍ରେ ନୂଆ ଜିନ୍ସ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ ଏବଂ ଗୋଟେ ମୋବାଇଲ ମିଳିଛି, ଯେଉଁ ମୋବାଇଲକୁ ତାଙ୍କ ଧର୍ମପତ୍ନୀ ପୋଲିସରେ ଆଣି ଜିମା ଦେଇଛନ୍ତି।
ଗୋବିନ୍ଦଙ୍କ ସହଯୋଗୀ ରାଧେଙ୍କ ଘରୁ ମିଳିଲା ବ୍ୟାଗ୍। ବ୍ୟାଗ୍ରେ ଅଛି ମୋବାଇଲ। ମମିତାଙ୍କ ମୋବାଇଲ ନେଇ ସନ୍ଦେହ। ରାଧେଶ୍ୟାମର ଘରେ ମିଳିଥିବା ମୋବାଇଲ ଯଦି ମମିତାଙ୍କ ମୋବାଇଲ ହୋଇଥିବ, ତେବେ ଘଟଣାର ସତ ଜାଣିବା ପାଇଁ ପୁଲିସକୁ ଆଉ ବେଶୀ କସରତ କରିବାକୁ ପଡ଼ିବ ନାହିଁ। ଯେଉଁ କାରରେ ମମିତାଙ୍କ ହତ୍ୟା କରାଯାଇଥିଲା, ସେହି କାରର ପଛ ସିଟ୍ରେ ଏହି ବ୍ୟାଗ୍ ପଡ଼ିଥିଲା ବୋଲି କୁହାଯାଉଛି।
ଆପଣ ଆଜି ଘର ଖରୁଥିବା ବେଳେ କ'ଣ ପାଇଲେ?
କପଡ଼ା ପାଇଲି, ମୋବାଇଲ ପାଇଲି, ଆଉ ଚାର୍ଜିଂ କଡ଼ାର ସବୁ ଗୁଲି ପାଇଲି। ହେଟା ଆଣିଦେଲି ଯେ କେ ଗାଁ ବାଲା ମାନେ ଥିଲେ ହାଇସ୍କୁଲ ତି ଥିଲା ଯେ ପୁଲିସ ନେଇଗଲେ।
ନେଇଗଲେ ଆପଣଠାରୁ?
ଅପରାଧ ଘଟାଇବା ପରେ ଅପରାଧୀ ଯାହା କରିଥାଏ, ସେଇଆ ହିଁ କରିଛି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କୁହାଯାଉଛି, ପୋଲିସ ହେଫାଜତରୁ ଫେରାର ହେବା ପରେ ମହାଲିଙ୍ଗ କଲେଜକୁ ଆସିଥିଲା ଅଭିଯୁକ୍ତ। ଆଉ ମମିତା ମେହେରଙ୍କ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜ ଓ କଲେଜକୁ ଆସିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ଡିଲିଟ୍ କରିଥିବା ସୂଚନା ମିଳିଛି।
ଯେହେତୁ ସିସିଟିଭି ଫୁଟେଜକୁ ୱାଚମ୍ୟାନଙ୍କ ମାଧ୍ୟମରେ କିଛି ମାତ୍ରାରେ ଡିଲିଟ୍ କରାଯାଇଛି ଏବଂ ତାହା କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା ଗୋବିନ୍ଦ ସାହୁ ଆଉ ଯେଉଁ ଶିକ୍ଷୟିତ୍ରୀଙ୍କର, ତେଣୁ ଅନେକ କିଛି ଭିଡ଼ିଓ ରହିଛି ମମିତା ଆଉ ଗୋବିନ୍ଦ ସାହୁଙ୍କର, ଯାହାକୁ ଡିଲିଟ୍ କରିଦିଆଯାଇଛି। ଏବଂ ଥାନାରୁ ଫେରାର ହେବା ପରେ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ ବି ଏକ ସୁଚିନ୍ତିତ ଯୋଜନା ଗୋବିନ୍ଦ ସାହୁ ତିଆରି କରିଥିଲେ।
ଆଉ ଏକ ବଡ଼ କଥା ହେଉଛି, ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କୁହାଯାଉଛି। ମମିତାଙ୍କୁ ହତ୍ୟା କରିବା ପରେ ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ। ସେମାନଙ୍କ ସହିତ 2 ମିନିଟରୁ ଅଧିକ ସମୟ କଥା ହୋଇଥିବା ସୂଚନା ମିଳିଛି।
ଯେଉଁ କଲ୍ ରେକର୍ଡ ରହିଛି, ସେ କଲ୍ ରେକର୍ଡରେ ଏସବୁ ମହଜୁଦ ଅଛି, ସେ କାହାକୁ କେତେ ସମୟ ଧରି କଲ୍ କରିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି କି ପୋଲିସ କ'ଣ ସତରେ ଏ କଲ୍ ରେକର୍ଡ ଯାହାଙ୍କୁ କରାଯାଇଛି, ଗୋବିନ୍ଦ ସାହୁ ଯାହାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ଯେଉଁ ପଲିଟିକାଲ ଗଡ୍ ଫାଦରଙ୍କ ସାଙ୍ଗେ କଥା ହୋଇଛନ୍ତି, ତାଙ୍କୁ ଇନକ୍ୱାରି କରିବେ କି, ତାକୁ ତଦନ୍ତର ପରିସରଭୁକ୍ତ କରିବେ କି?
ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ସନ୍ଦେହ ପ୍ରକାଶ କରିଛନ୍ତି, ସେ ପ୍ରଭାବଶାଳୀ ବ୍ୟକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହନ୍ତି ତ? ଏଣୁ ମନ୍ତ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଏଥିରୁ ଅନେକ କିଛି ସ୍ପଷ୍ଟ ହୋଇପାରିବ ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ସତ୍ୟଜିତ ସେଣଙ୍କ ସହ ସୁଶାନ୍ତ ମହାପାତ୍ର ଓ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।